ନମସ୍କାର, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅନିତା। ଚାଲନ୍ତୁ ନଜର ପକାଇବା ଖବର ଉପରେ। ସମ୍ବଲପୁର ଏବଂ ମହାନଦୀ ନେତ୍ର ଚିକିତ୍ସାଳୟ, ପଣ୍ଡାପାଲି, ବୀର ମହାରାଜପୁରଙ୍କ ମିଳିତ ଆନୁକୂଲ୍ୟରେ ପ୍ରଥମ କମ୍ପ୍ୟୁଟରୀକୃତ ଆଖି ପରୀକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 239 ଜଣ ରୋଗୀ ଆସିଥିଲେ ଓ ସେମାନଙ୍କ ମଧ୍ୟରୁ 60 ଜଣ ରୋଗୀ ମୋତିଆବିନ୍ଦୁ ଚିହ୍ନଟ ହୋଇଛନ୍ତି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା ଗୋବିନ୍ଦ ଅଗ୍ରୱାଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ସମାଜସେବୀ ଶିବରାମ ସାହୁ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଛନ୍ତି। ଗ୍ରୁପର ସଭାପତି ପପୁନ ସାମଲ, ସମ୍ପାଦକ ତନ୍ମୟ ସାହୁ, ଉପଦେଷ୍ଟା ଗଜାନନ ଭେସରା, ଆଡମିନ୍ ସୁନୀଲ କୁମାର ପାଣିଗ୍ରାହୀ, ରୀମା ପ୍ରଧାନ, ସିଦ୍ଧାନ୍ତ ପ୍ରଧାନ, ପୁଷ୍ପାଞ୍ଜଳି ଗାଗରାଇ, ଦୁଶାସନ ବେହେରା, ବାପୁନ ପ୍ରଧାନ ଏବଂ ସଦସ୍ୟମାନଙ୍କ ମଧ୍ୟରେ ରତିରମନ ପ୍ରଧାନ, ଆଲିସା ନାୟକ ସହଯୋଗ କରିଥିଲେ। ଚିକିତ୍ସାଳୟର ଡାକ୍ତର ସତ୍ୟ ନାୟକ, କ୍ୟାମ୍ପ ପରିଚାଳକ ଧର୍ମରାଜ ନାୟକ ଓ ଟଙ୍କଧର ମେହେର, ବିଜୟ ଜଗଦଲ୍ଲା, ହରିନାରାୟଣ ମିଶ୍ର, ନରେନ ମଲ୍ଲିକ ସହଯୋଗ କରିଥିଲେ। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।